ଇ ଟେପ୍ ଯେତେବେଳେ ନାଇଁ ଲଗେଇଥିଲୁ, ଇ ମେସିନ୍ ବିଲକୁଲ ନାଇଁ ଚାଲୁଥିଲା। ଟେପ୍ ଲଗାଲା ପରେ ଯାଇକିରି ମେସିନ୍ ଚାଲଲା। ଏନ ସର୍ଫ ପକେଇ ଦେସି। ହାଇ, ହ୍ୟାଲୋ। ତ ଫ୍ରେଣ୍ଡ, ଏବେକା ସନ୍ଧ୍ୟା ଟାଇମ୍ ଦେଖୁନ୍। ତ ଏବେକା ନେଇକା ମୁଇଁ ବାସନ ଧୋଇ ଦଉଛେ ସକାଳୁ। ଘରେ ଯାହା ବି ବ୍ଲଗିଂ ଆଜି ମୁଇଁ କିଛି ବି ନାଇଁ କରି, ଆଉ କାଏଁ ଯେ ନାଇଁ କଲି, କାଣା ହେଲା ଯେ ପ୍ରୋବ୍ଲେମ୍, ମୁଇଁ ସକାଳୁ ବ୍ଲଗିଂ ନାଇଁ କଲି। ଆପଣମାନେ ଆଗ୍କେ ଆଗ୍କେ ମୋର୍ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ହିଁ ଜାଣବେ। ମୁଇଁ ବହୁତ ଟେନସନ୍ରେ ଥିଲି ସକାଳୁ। ତ ସେଟା ଟେନସନ୍ କାଣା ଯେ ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣବେ। ତ ଏଇଟା ନେଇକା ବାସନ ମାନେ ଯେନ୍ଟାକି ବେଳାରେ ଯେନ୍ ଖାଇଥିଲୁ ନେଇକା, ସେ ବାସନ ମାନେ ଏଟା ଧୋଇ ଦଉଛେ। ଆଉ ମୋତେ ପାଇପ୍ ଲଗେଇକିରି ନାଇଁ ଧୋଇଲେ ନେଇକା ମୋତେ ଟିକେ ଭଲ୍ ନାଇଁ ଲାଗେ। ଟାଙ୍କିର୍ ପାଣିକେ ଯେନ୍ ନେଇକା ମୁଇଁ ସେଟା ଖାଲି ବାସନ ଧୁଆ ବୋଲେ ବୁତରାସି ଖାଲି, ଯେନ୍ଟାକି ଖାଇସାରିଲା ପରେ ଆଣିକିରି ନେକ ପାଣି ଛିଣ୍ଟି ଥିସି ଟାଙ୍କିର୍ ପାଣି, କାଣା କି ଉପରୁ ସବୁବେଳେ ଓପନ୍ ରହୁଛି କିନି, ଧୂଳି ମଳି ପଡ଼ୁଥିସି, ତ ଅସ୍କର ଲାଗୁଥିସି। ଆଉ ହେଟା ଗୋଟେ ଡେକ୍ଚି ଅଛି ଯେନ୍ ହେ ଡେକ୍ଚିକେ ମୁଇଁ ମାଜବାର୍ ନାଇଁ, ଫେର୍ ବି ହେଇଗଲାନ କେତେ ଦିନ, କାହିଁକି ଭିତରଟା ସେ ଚା ବନେଇଥିଲି ଯେ ପୁଡ଼େଇ ଦେଇଥିଲି। ତ ସେଟା ନେଇକା ମାଜବ ବୋଲେ ବହୁତ ଟିକେ ଘଷବା ଲାଗି ପଡ଼ବା, ଯେନ୍ଟାକି ମୋର୍ ହାତରେ ମୁଇଁ ହେତେ ଘଷିଦେମି, ମୋର୍ ହାତ ନିକା ପୁରା ଫୁଲିଯିବା। ତ ହେଟା ନେଇକା ମୁଇଁ ଦେଖ୍ମି କେତେବେଳେ ଯଦି ଟିକେ ଫୁର୍ସତ ଭଲସେ ପାଇମି, ଟିକେ ଟାଇମ୍ ଲାଗ୍ବାଟା ଘଷବାର୍ ଲାଗି। ନିହାତି ତ ମିନିମମ୍ ଅଧା ଘଣ୍ଟା ଘଣ୍ଟେ ତ ଲାଗ୍ବାଟା ଘଷବାର୍ ଲାଗି। ତ ସେଥିଲାଗି ମୁଇଁ ସେଦିନ ଯେନ୍ଦିନ ଟିକେ ହେଇ ଟାଇମ୍ ପାଇମି, ଏଇଟା ଧୁଇମି ବୋଲି ଆଉ ରଖିଦେଇଛି, ସେଟା ନାଇଁ ଧୋଇବା। ଆଉ ଏଇଟା ନେଇକା ଫିଲ୍ଟର ଚଲେଇଛି ଯେ ଆଡ଼େ ଫିଲ୍ଟର ପାଣି ଭରି ଦଉଛେ ବୋତଲ ମାନକେ ଯେତିକିଟା ଖାଲି ଅଛି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡ, ଏବେକା ଇଭିନିଂ ଟାଇମ୍, ଏବେକା ଟାଇମ୍ ହେଇଗଲାନ 8 କି 8:30। ଆଉ ଏବେକା ନେଇକା ମୋର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କଲି, କାରଣ ସକାଳ ଟାଇମ୍ରେ ନେଇକା ମୋର ଟିକେ ଭିଡ଼ିଓ ଆଜି ଅପଲୋଡ଼ କରବାରେ ବହୁତ ପ୍ରୋବ୍ଲେମ୍ ହେଲା। କାଣା ହେଲା ଯେ କି ଜାନ, 2 ଦିନ ହେଲାନ ଏନ୍ତା ହଉଛେ, ଲେକିନ୍ ସେଟା ସଲ୍ଭ ହେଲା ସେ ପ୍ରୋବ୍ଲେମ୍ କି ଯେତେବେଳେ ମୁଇଁ ଭିଡ଼ିଓ ଅପଲୋଡ଼ ଯେତେବେଳେ କରୁଛେ ନେଇକା, ସେ ଭିଡ଼ିଓ କାଣା ହେଲା ଯେ ବିଲକୁଲ ବି ଅପଲୋଡ଼ ନାଇଁ ହେବା। ଥରେ କରୁଛେଁ, ଦୁଇଥର କରୁଛେଁ, ତିନି ଥର କରୁଛେଁ, ପାଞ୍ଚ ଥର କରୁଛେଁ, ସେଟା ନିକା ବିଲକୁଲ ବି ଅପଲୋଡ଼ ନାଇଁ ହେବାର। ବୋଲେ ହଉଛି ଲେକିନ୍ ବହୁତ ଲେଟ୍, ଯେନ୍ତାକି ଗୋଟେ ଭିଡ଼ିଓ ଅପଲୋଡ଼ ହେବାର ଲାଗି 3 GB 4 GB data ଲାଗୁଛି ଦରକାର। ତ ସେନ୍ତା ହଉଥିଲା। ତାପରେ ଯେତ୍କି ଥର କରେ ହେନ୍ତା 3 GB 4 GB data ଯେନ୍ତା ନେସି ସେନ୍ତା ନିଏ, ଆଉ ସେଟା ଫେର୍ ବନ୍ଦ ହେଇକି ବୋଲେ ଗୋଟେ ଭିଡ଼ିଓ ମୁଇଁ 7 ବଜେ ପୋଷ୍ଟ କଲେ ହଉଥିଲା 1-1:30 ବଜେ ପୋଷ୍ଟ ହଉଥିଲା। ତ ପୁରା ବିରକ୍ତ ହେଇଗଲି। ପରଦିନ ବି ଏନ୍ତା ହେଲା, କାଲି ବି ଏନ୍ତା ହେଲା। ତାପରେ ନେକା କେତେ ଇଟା କଲା ପରେ ନେକା ସେଟା ଠିକ୍ ଠାକ୍ ହେଲା। ତ ସେଟା ଅପଲୋଡ଼ କଲା ପରେ ନେକା ତାପରେ ଯାଇକିରି ମୁଇଁ ଏବେକା ଭିଡ଼ିଓ ବନାଲି। ନାଇଁ ତ ମତେ ଜବ୍ କି ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରେ, କାଇଁ ଯେ ଭିଡ଼ିଓ ବନେଇମି ବୋଲେ ମୁଇଁ ରାଗରେ ନାଇଁ ବନଉଥିଲି, ବିଲକୁଲ ବି ସକାଳୁ ରାଗେ ନାଇଁ ବନାଲି, ମୋର ମୁଡ୍ ଅଫ୍ ହେଇକିରି ଥିଲା। ଆଉ ଆଜି ବହୁତ ଟେଷ୍ଟି ଖାନା ବନେଇଥିଲା ଆମର ସ୍ନେହା ବନେଇଥିଲା ଆଜି। କି ସେଟା କାଣା ବନେଇଥିଲା କି ଆଜି ମାଛ ତରକାରୀ କରିଥିଲା, ବହୁତ ଟେଷ୍ଟି ବନେଇଥିଲା। ଲେକିନ୍ ମୁଇଁ କିଛି ଆଉ ଭିଡ଼ିଓ ଫିଡ଼ିଓ ନାଇଁ ବନେଇ। ଡାଲି ବନା ହେଇଥିଲା, ମାଛ ତରକାରୀ ବନା ହେଇଥିଲା, ଆଉ କାଣା କି ମୁନଗା ଶାଗ ବନା ହେଇଥିଲା। ହଁ। ତ ମାଛ ତରକାରୀ ବନା ହେଇଥିଲା, ତ ଖାଇଦେଲୁ ଆରାମସେ। ଲେକିନ୍ ମୁଇଁ ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନେଇ, କାରଣ ଜାଣିଥିବେ ସେଦିନ ମାଛ ଯେନ୍ ଅଣା ହେଇଥିଲା ନିକା 1.5 କେଜି 2 କେଜି ପରି ସେ ମାଛ ହିଁ ଥିଲା, ତ ସେଟାକେ ଖାଇଦେଲୁ। ଆଉ ମାଛ ବି ଏବେକା ସରଲା, ଆଉ ମାଛ ନାଇଁନ। ତ ମାଛ ତରକାରୀ, ମାଛ ଥିଲେ ନିକା ମାଛ ତରକାରୀ ଡେଲି ଡେଲି ହେଇ ଆସିନ, କାରଣ ମାଛକେ ବେଶୀ ଦିନ ବି ରଖି ନାଇଁ ହୁଏ ନା, ଦିନେ 2 ଦିନ 3 ଦିନ ଭିତରେ ହିଁ ସାରବାର ଅଛେ। ଇଭିନିଂ ନାସ୍ତା ତ ସବୁଦିନ ଆମେ କରସୁଁ। ତ
मामा, मेरे खाना।
ତେରି ଖାନା, ତେରି ଖାନା ଖା। ଏଟା ଆମେ ଭେଣ୍ଡି ବାହାର କରିଛେ, ଭେଣ୍ଡି ଏବେ କାଟମି, ରୁଟି ସାଙ୍ଗରେ ଭେଣ୍ଡି ବନାମି। ଇଏ ବୋଇଲା କି ମୁଇଁ ମିଠା ନାଇଁ ଖାଏ, ତ ଇଏ ଆଣିଛି ମିକ୍ସଚର ଆଉ ପିଆଜ କାଣା କାଣା ସେ ଆଣିଛି, ଏଟା ସେ ଖାଇବା, ତାକେ ମିଠା ପସନ୍ଦ ନାଇଁ, ସେ ନାଇଁ ଖାଏ। ତ ଆମେ ତିନି ଜଣ ତିନିଟା ମିଠା ଆଣିଛୁ, ତିନି ଜଣ ଯାକ ଖାଇମୁ ଏବେକା। ଆଉ କହୁଥିଲୁ ପଢୁଥିଲା, ତାକେ ଡାକଲି ଆଏ ଖାଏମା, ଖାଇସାରିଲେ ଯିବୁ ବୋଲି ଯେ ସେ ଆସିଛି। ତ ଆମେ ତିନିଟା ମିଠା ଖାଇଦଉଁ, ତାରପରେ ମୁଇଁ ଯିମି ରୁଟି ବନେଇ। ବାସନ ତ ଧୋଇଦେଲି ନ, ଆଉ ମେସିନ୍ରେ କପଡ଼ା ପକେଇ ଦେଇଛେ। ଆଡ଼େ ଫିଲ୍ଟର ବି ଆଡ଼େ ଚଲେଇ ଦେଇଛେ, ପାଣି ଯେତ୍କି ହେବା କଥା, ଯେତ୍କି ଭରବା କଥା ଭରିଦେଲି ନ, ଆଉ ଏଇଟା ଚଲେଇ ଦେଇଛେ, ପାଣି ବି ଫୁଲ୍ ହେଇଯିବା। କାରଣ ସକାଳେ କେବେ ଲାଇନ୍ ରହୁଛି, କେବେ କଟୁଛି, ତ ହେଥିଲାଗି ବି ରାତିରେ କାମ ସାରିଦେଲେ ଗଲା ବୋଲସି ମୁଇଁ। ପାଣି ବି ଏବେ ସବୁ ଟାଙ୍କି ମାନକେ ଭରି ଦେଇଥିସି, ଆଉ ଫିଲ୍ଟର ବି ପାଣି ଫୁଲ୍ କରିଦେଇଥିସି। ଆଉ ମେସିନ୍ରେ କପଡ଼ା ନେଇକା ସକାଳେ ଯେନ୍ ପକା ହେଇଥିଲା ସମସ୍ତଙ୍କରଟା, ସେଟା ଏବେକା ଧୋଇ ଦେଇଛେ। ଆଉ ମୁଇଁ ଆପଣଙ୍କୁ ଗୋଟେ କଥା ସେୟାର ନାଇଁ କରିଥାଇ, ତ ସେଥିଲାଗି ସରି, ଟିକେ ଲେଟ୍ରେ ସେୟାର କରୁଛେଁ। ଲେଟ୍ରେ ବେଲେ ପାଖାପାଖି ମାସେ ହେଇଗଲାନ ନାଇଁ, ତ ମାସେ ହେଇଗଲାନ, ସେୟାର କରିଦେଇଥିଲି। ଲେକିନ୍ ମୁଇଁ ମଝିରେ ଯେନ୍ ମୋର୍ ମୋବାଇଲ ଖରାପ ଯେନ୍ ହେଇଗଲା ନାଇକା, ତ ସେଥିଲାଗି ମୁଇଁ ସେ ଜିନିଷଟା ସେୟାର କରି ଆଉ ନାଇଁ ପାରିଲି, କାରଣ ମୋ ପାଖରେ ଆଉ କିଛି ଅପସନ୍ ନାଇଁ ଥିଲା। ଆଉ ସେଟା କାଣା ଯେ ମୁଇଁ ଆପଣଙ୍କୁ କହିଦଉଛେଁ କି ଆମେ ନୂଆ ୱାସିଂ ମେସିନ୍ ଗୋଟେ ଆଣିଲୁ, ଯେନ୍ଟାକି ଦେଖିବେ ମୋର ପୁରୁଣା ୱାସିଂ ମେସିନ୍ ତ ଇନ ପଡ଼ିଛେ, ଦେଖୁନ୍, ଏଇଟା ମୋର ପୁରୁଣା ୱାସିଂ ମେସିନ୍ ଯେନ୍ଟା ଏଇଟା ବାହାରେ ପଡ଼ିଛେ।
ତ ଏଇଟା ତ କପଡ଼ା ମୁଇଁ ଧୋଇବାର ନାଇଁ, ଇନର୍ ନେକା ମୋଟର ପୁଡ଼ିଗଲା। ତ ଏବେକା ନୂଆ ୱାସିଂ ମେସିନ୍ ଯେନ୍ଟାକି ଅଣା ହେଇଛେ, ଆଣିକିରି ମାସେ ହେଇଗଲାନ, ଲେକିନ୍ ମୁଇଁ ଭିଡ଼ିଓ ଏଇଥିଲାଗି ବନେଇ ନାଇଁ ପାରୁଥିଲି କି ବନେଇଥିଲି ମୁଇଁ ଭିଡ଼ିଓ, ହେଲେ କାଣା ଲାଗି ମୋର୍ ସେ ପୁରୁଣା ମୋବାଇଲରେ ଯେନ୍ଟାକି ୱାସିଂ ମେସିନ୍ ଯେନ୍ ଯାଇଥିଲେ କିଣି ନେଇକା, ସେଟା ଦୁକାନରୁ ଆଣବାରଟା ଆଉ ଅଟୋରେ ଆଣିକିରି ଘରକେ ଆଣବାରଟା ମେସିନ୍, ତାପରେ ଆମର ଫିଟିଂ ଫାଟିଂ କରବାରଟା, ସେଟା ମାନେ ମୁଇଁ ଆଉ କିଛି ଦେଖେଇ ନାଇଁ ପାରିଲି, କାରଣ ସବୁ ସେ ସୁଟିଂ ନେକା ସେ ମୋର୍ ଆର ମୋବାଇଲରେ ଥିଲା। ତ ସେଟାକେ ମୁଇଁ ତାର ଆଗର ଭିଡ଼ିଓ ମାନେ ଗୋଟେ ଦୁଇଟା ଥିଲା କି ନାଇଁ, ତ ସେଟାକେ ମୁଇଁ ପୋଷ୍ଟ କରି ସାରିଲା ପରେ ମେସିନ୍ର ଭିଡ଼ିଓ ଦେଇଥିତି। ତ ମେସିନ୍ର ଭିଡ଼ିଓ ମୋର୍ ହେଇ ରାକ୍ଷୀ ଆଗର ଦିନ ହିଁ ଆସିଥିତା, ଯେନ୍ଟାକି ମୋର୍ ମୋବାଇଲ ଖରାପ ହେଲା। ତ ସେ ଭିଡ଼ିଓଟା ଆମେ ଆଉ ଦେଇ ନାଇଁ ପାରିଲି କି ସେ କ୍ଲିପ୍ ବି ମୋର୍ ପାଖରେ ଆଉ ନାଇଁନ, କାରଣ ସେ ମୋବାଇଲ ତ ଖରାପ ହେଇଛି, ମୁଇଁ ସଜାବାର ବି ନାଇଁ। ତ ସେ ୱାସିଂ ମେସିନ୍ କିଣି ଯିବାରଟା, କିଣିକିରି ଆଣବାରଟା, ଟେମ୍ପୁରେ ଆଣବାରଟା, ଘରକେ ଆଣବାରଟା ମୁଇଁ ଆଉ କିଛି ସେୟାର କରି ନାଇଁ ପାରିଲି। ତ ଏଇ ମେସିନ୍ ଯେନ୍ଟା ଥିଲା ନାଇଁ ଏଟା ଆମର କାଣା କି ପାଣି ଢାଳବ, ସର୍ଫ ଢାଳବ, ତାପରେ ଏଟା ବୁଲବା, ତାପରେ କପଡ଼ା କାଢ଼ିକିରି ଶୁଖାବ ତମେ ଧୋଇକିରି। ଲେକିନ୍ ଏବେ ଯେନ୍ଟା ଅଣା ହେଇଛି ନାଇଁ ଅଟୋ କଟ୍ର, ତ ଯେନ୍ଟାକି ସେନ ସର୍ଫ ପାଣି ଖାଲି ସର୍ଫ ପକେଇଦବ, ଆଉ ଗୋଟେ ଜାଗାରେ ସର୍ଫ ପକେଇଦବ, ଗୋଟେ ଡବା ଟାଇପ୍ର ଅଛି, ତ ସେନ ତମେ ସର୍ଫ ପକେଇଦବ। ଆଉ ଆମେ ନାଇଁ ଜାଣିଥାଇ କି ନିକା ଇ ୱାସିଂ ମେସିନ୍ରେ ଏତେ କିଛି ଥିବା ବୋଲିକିରି। ଆମେ ଖାଲି ହଁ ଜାଣିଛୁ କି ଅଟୋମେଟିକ୍ ୱାସିଂ ମେସିନ୍ ଅଛି ବୋଲି, ଲେକିନ୍ ଆମକୁ ଜଣା ନାଇଁ ଥିଲା କି ଆମର ଘରେ ସେଟା ନାଇଁ ଚାଲେ ବୋଲିକିରି ଆମକୁ ଜଣା, କାରଣ ଆମର ଏଟା ଆଜବେଷ୍ଟର ଘର ଅଛି କି ନି, ତ ଆଜବେଷ୍ଟର ଘରେ ନେକା ସେଟା ମତଲବ ଉପରେ ତାର ଲାଗି ଅଟୋମେଟିକ୍ର ଲାଗି ନେକା କାଣା କି ସିନଟେକ୍ସ ଦରକାର, ତାର ଲାଗି ସେଟା ପାଇପ୍ ଫାଇପ୍ ଦରକାର ବୋଲେ ଆମକୁ ଜଣାଥିଲା। ମୁଇଁ କାଣା ଭାବୁଥିଲି କି ହଁ, ଅଟୋମେଟିକ୍ ବୋଲେ ପାଣି ଯେନ୍ତା ମୁଇଁ ମେସିନ୍ରେ ଭର୍ତ୍ତି ଦଉଛେ, ପ୍ଲିଜ୍ ଇନସଲ୍ଟ ନାଇଁ କରିବେ, ଯେନ୍ଟା ମୁଇଁ ସତ୍ କଥା ମୁଇଁ ସେଟା ସେୟାର କରିଦେସି ହେଲା। ଅଟୋମେଟିକ୍ ବୋଲେ ବି ହେନ୍ତା ଏକା ହେଇଥିବା, ଯେନ୍ତା କି ଏଥିରେ ବି ପାଣି ସର୍ଫ ଏକା ଢାଳି ଦେସି, ତାପରେ ବୁଲଲା ପରେ କାଢ଼ି ଦେସି ହେନ୍ତା। ତ ସେଟା କାଣା କି ଅଟୋମେଟିକ୍ ସେନା ଶୁଖି ଶୁଖା କରି ବାହାରବା, ମୁଇଁ ସେଟା ଭାବୁଥିଲି, ଲେକିନ୍ ନାଇଁ, ସେଟା କାଣା ହଉଛି, ତାକେ ପାଇପ୍ ଦରକାର, ପାଇପ୍ ପାଣି ସେ ନିଜେ ନେବା, ତାକେ କେତେ ପାଣି ଦରକାର। ମୁଇଁ ସର୍ଫ ଗୁଟେ ସେନ ଭିତରେ ଗୁଟେ ଅଛି ଡବା ଟାଇପ୍ର, ସେ ଡବାରେ ତମେ ସର୍ଫ ରଖିଦେବ, ତାକେ ଯେତ୍କି ସର୍ଫ ଦରକାର ସେ ସେତ୍କି ନେବା, ଅଧିକା ଦେଇଥିଲେ ବି ସେ ନାଇଁ ନିଏ ହେଲା। ତାରପରେ ତାକେ ଯେନ୍ ସୁଇଚ୍ ଦରକାର ସେଟା ନେଇକା, ଯାର ଘରେ ତ ମେସିନ୍ ଅଛି ସେ ଜାଣିଥିବେ, ଲେକିନ୍ ମୁଇଁ ତ ସେଟା ନାଇଁ ଜାଣିଥିଲି ନା, ସେଟା ମୁଇଁ ମୋର୍ କଥା ସେୟାର କରୁଛେ। ତ ସେ ପାଣି ସେ ଯେତ୍କି ଦରକାର ନେକା ସେ ତାର୍ ନିଜେ ନିଜେ ପାଣି ନେବା, ଆଉ ମୁଇଁ ପାଣି ଦେଲେ ସେ ନାଇଁ ନିଏ ନ। ତ ମେସିନ୍ ବିଲକୁଲ ଚାଲେ ବି ନାଇଁ, ମୁଇଁ ଯଦି ପାଣି ଢାଳିଦେବି ମୋର୍ ହିସାବରେ ସେ ମେସିନ୍ ଚାଲେ ବି ନାଇଁ। ତ ତାର ଆକାରେ ସେ ପାଣି ନଉଛି, ତାର ଆକାରେ ସେ ସର୍ଫ ନଉଛି, ଆଉ ତାରପରେ ତାର ଚାଲୁଛି 1 ଘଣ୍ଟା କି 15 ମିନିଟ୍ ଚାଲୁଛି, ତାର ନିଜେ ନିଜେ ସଫା ହେଇକିରି ନିଜେ ନିଜେ ଧୋଇ ହଉଛି, ନିଜେ ନିଜେ ଶୁଖିକିରି ସେଟା ବାହାରୁଛି। ତ ଏତେ ଲନ୍ଦର ଫନ୍ଦର ହେବା ବୋଲି ଆମକୁ ଜଣା ନାଇଁ ଥିଲା। ମତେ କି ମୋର୍ ହଜବେଣ୍ଡ ବୋଇଲେ କି ହଁ, ତମେ ବିରକ୍ତିଆ ହଉଛ ତ ଯାଉଛେ ଆଣମା ତ ହେନ୍ତା ବି ଭଲ୍ ମେସିନ୍ ଆଣମା, ଆଉ କାଣା କି ଇ ମେସିନ୍ କେ ଆଉ ଏଇଟା କର। ତ ସେ ଗଲେ ଭାରି ରାଗରେ ଧରି ଆସିଲେ ଏଇ ମେସିନ୍। ମୁଇଁ ବି ଜାଣିନାହିଁ କି ଇ ମେସିନ୍ ଆଣିଦେବେ ବୋଲିକିରି, ମତେ ବିଲକୁଲ ବି ଜଣା ନାଇଁ ଥିଲା। ମତେ ସେଟା ସରପ୍ରାଇଜ୍ ବେଲେ ଯେତେବେଳେ ମତେ କହିଲେ ଗେଟ୍ ଖୋଲି ଆସ ବେଲେ, ଗେଟ୍ ଖୋଲି ଗଲା ବେଳକେ ଦେଖିଲି କି ସେ ଟେମ୍ପୁରୁ ୱାସିଂ ମେସିନ୍ଟା କାଢ଼ୁଥିଲେ ସେଟା। ତ ମୁଇଁ ସେଟା ଯାଇକିରି ଜାଣିଲି କି ଘରକୁ ୱାସିଂ ମେସିନ୍ ଆସିଲା ବୋଲି, ନହେଲେ ମତେ ଜଣା ବି ନାଇଥିଲା। ତାପରେ ଯେତେବେଳେ ଆଣି ସାରିଲା ପରେ ଯେତେବେଳେ ଫିଟିଂ ଫାଟିଂ କଲୁ, ନାଇଁ ଚାଲିଲା ବେଳେ ପିଣ୍ଟୁକେ ମୁଇଁ ଫୋନ୍ କଲି, ପିଣ୍ଟୁ ଏଟା କେନ୍ତା ଚାଲବାର୍ ନାଇଁ ବୋ, ଏନ୍ତା ତମେ ପାଣି ବି ଦେଲି ନ, ସର୍ଫ ବି ଦେଲି ନ, ଚାଲବାର୍ ନାଇଁ, ବୁଲବାର୍ ନାଇଁ, ଉଁ ସୁଁ ବି କରବାର୍ ନାଇଁ, ଖାଲି ଟିଁ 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 କରୁଛେ ବୋଇଲି ଯେ ସେଠୁ ଭିଡ଼ିଓ କଲ୍ କର ବୋଇଲା। ଭିଡ଼ିଓ କଲ୍ କଲା, ମତେ ବୋଇଲା କି ଏଇଟା ଚାଲେ ନାଇଁ, ତମ ଘରେ ତ ସିନଟେକ୍ସ ନାଇଁ ନା, କେନ୍ତା କରି ଏଟା ଚାଲବା ବୋଇଲା ମତେ। ବୋଇଲେ କେନ୍ତା ସେ କରମି ଏବେ, ସିନଟେକ୍ସ କେନୁ ଆଣମି, ଆଉ ଯଦି ସିନଟେକ୍ସ ଆଣମି ବୋଇଲେ କେନ୍ତା କରି ବସାମି କାଣା? ତ ଆମେ କେନ୍ତା କେନ୍ତା କରିଛୁ ସେଟାକେ, ତାର ମତେ ଲାଜ ବି ଲାଗୁଛି କହିବା ଲାଗି ଆଉ ହସା ବି ଲାଗୁଛେ। ତ ସେଟା ତ ଅଲରେଡ଼ି ତ କିଣିକିରି ତ ଆଣି ପକାଲୁ ନ, ଦୁକାନ ବାଲା ତ ରିଟର୍ନ କରେ ନାଇଁ। ଆଉ ଯଦି ରିଟର୍ନ କରବ ବୋଲେ ତମେ ଅଲଗା ସେତ୍କି ଟଙ୍କାର ଜିନିଷଟା ଆଣିଲେ ଯାଇକିରି ସେତ୍କି ହଜାର ଟଙ୍କାର, ତ ହେତ୍କି ହଜାର ଟଙ୍କାରେ କାଣା ଆଣବ? ଆମ ଘରେ ଯଦି ସୋଫା ବି, ମୁଇଁ ଭାବୁଥିଲି କି ଫେରେଇ ଦେମା, ସୋଫା ଆଣି ପକାମା। ଯଦି ଆମ ଘରେ ସୋଫା ଆଣବ ବୋଲେ ମୁଇଁ ଇନେ କେନେ ରଖିମି? ସୋଫା ଇନେ ପକେଇଲା ଆଉ ଚାଲି ହେବା କାଁ? ଚାଲି ନାଇଁ ହୁଏ। ଆଉ ଇ ଘରେ ନେକା ଟିକେ ଟିକେ ପାଣି ସନ୍ତାସି ତଳୁ, ତ ସୋଫା ଆଣିଲେ ବି ତ କାମ ନାଇଁ ଦିଏ। ଆଉ ବେଡ୍ ଗୁଟେ ଯଦି ବି ଆଣବ, ଧର ସେଇ 15-20 ହଜାର ଟଙ୍କାର ବେଡ୍ ବି ଆଣବ ବୋଇଲେ ବେଡ୍କେ ମୁଇଁ କେନେ ପକାମି ଆଉ ମୋର୍ ବେଡ୍କେ ମୁଇଁ କେନେ ରଖ୍ମି? ମୁଇଁ ତ ସବୁଆଡ଼ୁ କନଫ୍ୟୁଜ୍ ହେଇଗଲି। ତ ଏଇଟା ଫେରାମା ବୋଲେ କେନ୍ତା କାଣା କର୍ମା? ସେ ତ ପଇସା ଦିଏ ନାଇଁ, ଜାଣା ବି ଦେବା ଜିନିଷ୍। ଯଦି ଆଣମା ତ ସୋଫା ଆଣି ପାରମା ସେତ୍କି ରେଟ୍ ଭିତରେ, 15-20 ହଜାର ଭିତରେ, ନାଇଁ ତ ବେଡ୍ ଆଣବା, ଆଉ ତାର ଛଡ଼ା କିଛି ନାଇଁନ। ତାର ଦୁକାନେ ସେଟା ହିଁ ମାନେ ଅଛି। ଆଉ ଫ୍ରିଜ୍ ଅଛି, ଫ୍ରିଜ୍ ତ ମୋର୍ ଘରେ ଦୁଇଟା ଅଛି, ତ ମୁଇଁ କାଁ କରମି ଆରୁ? ବାଧ୍ୟ ହେଇକି ସେ ମେସିନ୍କେ ରଖିଲି। ଆଉ ତାଙ୍କର କେନ୍ତା ସେଟା ଆମେ କରିଛୁ ଯେ ଦେଖେଇ ଦଉଛେ ଆପଣଙ୍କୁ, ଲେକିନ୍ ଖରାପ କମେଣ୍ଟ ନାଇଁ ଦେବେ କି ନାଇଁ ହସବେ। ଦେଖ, ମୁଇଁ ବାସନ ଧୋଇଦେଲି, ପାଣି ବି ସବୁଆଡ଼େ ଭର୍ତ୍ତି ଦେଲି ନା, ମଟର ଏବେ ବନ୍ଦ କରିଯିମି। ଦେଖ, ଏଟା କପଡ଼ା ପକେଇଥିଲି ମେସିନ୍ରେ, ତ ଏଟା ଅଟୋମେଟିକ୍ ସେ ପାଣି ବାହାରୁଛି, ଯେନ୍ଟାକି ଧୋଇ ହେଇ ସାରିକିରି ପାଣି ବୋଲେ କପଡ଼ା ପକେଇଥିଲି ଯେ। ଏଟା ସେ ଆମର ମେସିନ୍ ହେଲା। ଏଟାକେ କେନ୍ତା ସିଷ୍ଟମ୍ କରିଛୁଁ ଯେ ଦେଖେଇଦେମି। କାଣା କର୍ମା ଆଉ। ଏଟା ଦେଖ, ନିଜେ ନିଜେ ସେ ପାଣି ବାହାରୁଛି, ନିଜେ ନିଜେ ଯାଉଛି, ନିଜେ ନିଜେ ଶୁଖି ହେବା। ତ ଇ ପାଇପ୍ ଗୋଟେ ଦେଖୁନ୍, ଏଟା ଗୋଟେ ଆମେ, କାରଣ ଏଇ ଘରେ ଆମର ଆଜବେଷ୍ଟର ଘରଟା, ତ ଏଇନେ ସିନଟେକ୍ସ ବଟା ଲଗେଇ ନାଇଁ ହୁଏ। ତ ଏଇଟା ଗୋଟେ ଛୋଟିଆଟା ଗୋଟେ ଆଣିଲୁ, ଏଟା କେତେ ଲିଟର ଯେ କେ ଜାନବା, ମୁଇଁ ନାଇଁ ଜାନେ। ଏଟା ଗୋଟେ ଇନ ଏଟା ଗୁଟେ ଫେର୍ ବନେଇ କରେଲୁ, ହେଲା, କେତେ ଖର୍ଚ୍ଚା ହେଲା ଯେ କହ ନାଇନ। ଏଇଟା ଗୁଟେ ବନେଇ କଲୁ। ତାପରେ ଫେର୍ ଇ ପାଇପ୍ ଆଣିକିରି ମୋର୍ ହଜବେଣ୍ଡ ଏଟା ଗୁଟେ ଫିଟିଂ କଲେ, ଯେନ୍ଟା କି ମୁଇଁ ଇ ପାଇପ୍ରେ ନେଇକା ପାଣି ଏନ୍ତା କରି ଭରସି, ଉପରକେ ଯାଏସି, ହେଲା। ତ ଇ ପାଣି ଏଟା ଲଗା ହେଲା, ଏଟା ରହେଲା ଆମର୍ ସିନଟେକ୍ସ ଯେନ୍ଟା। ଆଉ ତାରପରେ ଇନୁ ଫେର୍ କେନ୍ତା କରାହେଇଛି ଦେଖଉଛେ। ଏଟା ଫେର୍ ଇନୁ ଏଟା ଫେର୍ ଇନକେ ଆସଲା। ଏଇ ଯେ ଇନ ଆମର କବାଟ ଲାଗିଥିଲା ଯେ ସେ ଫାଇଲିଂ ଟାଇମ୍ରେ ନେଇକା କବାଟ ଭାଙ୍ଗିଗଲା, ତ ନାଇଁ ଲଗାବା। ତ ଏଇଟା ଗୋଟେ ଟେପ୍ ଆସଲା ଇନୁ, ଏଟା ଇନେ ଲାଗଲା। ତ ଏତାର ଯେତ୍କି ଦରକାର ପାଣି ସେତ୍କି ନଉଛେ। ତ ମେସିନ୍ ଆମର କାରଣ ବାଥରୁମ୍ରେ ରଖିଛୁ, ଅଲଗା କେନ୍ ସାଇଡ଼୍ ତ ରଖବାର ସୁବିଧା ନାଇଁନ। ସିଆଡ଼େ ରଖିଥିଲେ ହେଇଥିତା, ଲେକିନ୍ କାଁ କରବ, ସୁବିଧା ନାଇଁନ ରଖବାର୍ ଲାଗି। ତ ହେଥିଲାଗି ବାଥରୁମ୍ରେ ରଖିଦେଇଛେ। ଆଉ ଉପରେ ପାଣି ପୁଣା ପଡ଼୍ସି ବୋଲେ ଜରି ଗୋଟେ ଢାଙ୍କି ଦେଇଛେ। ତ ଏଟା ମୁଇଁ ଆଣିକିରି ମାସେ ହେଲାନ ୟୁଜ୍ କରୁଛେ। ଏଟା ସ୍ୟାମସଙ୍ଗ କମ୍ପାନୀର। ତ ଏଟା ମୁଇଁ ଦେଇଥିଲି, ଦେଖୁନ୍, ମାସେ ହେଲାନ ୟୁଜ୍ କରୁଛେ। ବାଥରୁମ୍ ଭିତରେ ମେସିନ୍ ରହିଲେ ମେସିନ୍ର କେତେ ଜଲ୍ଦି ଅବସ୍ଥା ଆସେ ଯେ କହ ନାଇଁନ। ତ ଏଟା ମୁଇଁ ମେସିନ୍ ଯେନ୍ କପଡ଼ା ପକେଇଥିଲି ନେକା, ଏଟା ଏକା ପାଣି ସେ ପକେଇ ସାରିଲା, ଏଟାକେ ଏବେ ଚିପି ହଉଛି, ହେଲା। ଏଟା ଏବେକା ଧୋଉଛି କପଡ଼ା ସେ। ଏଟା ଯଦି ମୁଇଁ ଟେକିଦେମି ଏବେ ଖାପୁଣି ନେଇକା, ଇଏ ବନ୍ଦ ହେଇଯିବା, ତ ସେଥିଲାଗି ମୁଇଁ ଟେକବାର୍ ନାଇଁ। କେତେ ସ୍ପିଡ୍ ବୁଲୁଛି। ଆଗର ମେସିନ୍ରୁ ଏଇଟା ବହୁତ ବଢ଼ିଆ ଅଛି, ଲେକିନ୍ ଟିକେ ଏଟା ରେଟ୍ ପଡ଼ଲା, ଆଉ କାଁ କର୍ମା। ଏ ମେସିନ୍ଟା ନେଇକି ଆମର ଏଇଠି ବେଶୀ ଟିକେ ଅବସ୍ଥା ହେଇଯାଉଛି। କାଣା କର୍ମା କି ଇନ ବର୍ଷା ପାଣି ଯଦି ପଡୁଛି ବୋଲେ ନେଇକି ଉପରୁ ଗଳୁଛି, ଯେନ୍ଟା କି ଏଇ ଜାଗାରେ କିରି ପଡୁଛି ପାଣି ଉପରୁ, ବର୍ଷା ପାଣି। ଆଉ ବାଥରୁମ୍ ଯେତେବେଳେ ଆମେ ଇନେ ଗାଧଉଛୁ ନେଇକା, ଏଇ ଗାଧଲା ପାଣି ବି ନେଇକା ଇଆଡ଼େ ଛିତରୁଛି। ଯେତେବେଳେ ଛିତରୁଛି ନେଇକା, ଏଇଟା ଅବସ୍ଥା ଏନ୍ତା ହଉଛି। ଦେଖ, ଦେଖେଇ ଦଉଛେ। ନୂଆ ମେସିନ୍ଟା ବର୍ବାଦ ହେଇଗଲାନ। ବର୍ବାଦ ବୋଇଲେ ସବୁବେଳେ ଏଇଟା ହଉଛି, କାଣା କି ବୋଲସନ୍, ପାଣି ଛିଣ୍ଟା ଯାଉଛି, କିନ୍ତୁ ପାଣି ଛିଣ୍ଟା କେନ୍ତା ଅଛି। ତ ଏଇଟା କେନ୍ତା ହେବା? ଅବସ୍ଥା ତ ହେବା ଏକା ହେବା। ପାଣି ତ ସବୁବେଳେ ମୁଇଁ ଗାଧଲି, ସେ ଗାଧଲା, ସେ ଗାଧଲା, କାଁ କର୍ମା? ନୂଆ ମେସିନ୍। ଇନେ ଗୋଟେ ପାଇପ୍ଟେ ଲାଗ୍ସି, ସେ ପାଇପ୍ଟା ମୁଇଁ ରଖିଦେଇଛେ, ନାଇଁ ଲଗାବାର୍। ତାହେଲେ ଏଇଟା ଏନ୍ତା ତ ଅଛି, ଆଉ କାଏଁ ଯେ ଫେର୍ ପାଇପ୍ ଲଗାମି ବୋଇଲେ ଇନୁ ପାଇପ୍ ଲଗେଇଦେମି ଏତ୍କି ଦୂର ତକ୍ ତ ମାଡ଼ି ହେବା, ମୁଇଁ ଜାନିଛେ, ଛୁଆମାନେ ଜାଣି ଜାଣି ମାଡ଼ି ଦେବେ। ତ ହେଥିର୍ଲାଗି ବୋଲିକିରି ହଁ, ଇନୁ ଡାଇରେକ୍ଟ ପାଣି ପଡ଼ି ଯାଉନ ବୋଲିଛେ, ଆଉ ନାଇଁ ଲଗାବାର୍ ସେଟା, ମୁଇଁ ଏକା ନାଇଁ ଲଗାବାର୍। ଲେକିନ୍ ପାଇପ୍ ବି ତାର୍ ଦେଇଛି। କାଣା କର୍ମା, ମେସିନ୍ଟା ଟିକେ ଇନ ରହିଯାଉଛି କି ନାଇଁ ତ ବର୍ବାଦ ହେଇଯାଉଛି, ମେନ୍ କଥା ହେଲା ଏଇଟା। ଲେକିନ୍ ବହୁତ ଭଲ୍ ମେସିନ୍ଟେ। କପଡ଼ା ୱାନ୍ସ ପକେଇଦେଲ ତ ଟାଇମ୍ ଦେଇଦେଲ, ତାର ଟାଇମ୍ ଆକାରେ ସେ ବାହାରି ଯାଉଛି। କପଡ଼ା ଶୁଖିଗଲେ ନେଇକରି ବାହାରେ ଟିକେ ପକେଇଦେବି। ତ ମୁଇଁ ଏଇ ଜିନିଷଟା ସେୟାର ନାଇଁ କରିଥିଲି ଆପଣମାନଙ୍କର ସାଙ୍ଗରେ, ତ ଭାବୁଥିଲି କେବେ କରିବି, କେବେ କରିବି, କେବେ କରିବି, ତ ଫାଇନାଲି ଆଜି କରିଦେଲି। ଏଇ ଟେପ୍ ଯେତେବେଳେ ନାଇଁ ଲଗେଇଥିଲୁ, ଇ ମେସିନ୍ ବିଲକୁଲ ନାଇଁ ଚାଲୁଥିଲା। ଟେପ୍ ଲଗାଲା ପରେ ଯାଇକରି ମେସିନ୍ ଚାଲଲା। ଲେକିନ୍ ଏ ବାଥରୁମ୍ରେ ରଖିଦେଇକିରି ନାଇକା ମେସିନ୍ ଟିକେ ବହୁତ ଖରାପ ହେଇଯାଉଛି। ପାଣି ପଡ଼ିକିରି ଉପରୁ ବି ପାଣି ପଡ଼ିଯାଉଛି ବର୍ଷା ଦେଲେ, ଆଉ ଇଆଡ଼ୁ ସାଇଡ଼୍ରୁ ବି ଇନୁ ପାଣି ପଡ଼ୁଛି ସବୁବେଳେ। ଟିକେ ଜଲ୍ଦି ପୁରୁଣା ହେଇଯିବ, ଆଉ କାଁ କର୍ମା। ମୀନା ବଜାର ସିଆଡ଼େ ତାର ଚାଲିଛେ, ଗୁଟେ ବି ଲୋକ୍ ନାଇଁ କି ବାଘ ନାଇଁ, ଗୁଟେ ବି ଲୋକ୍ ନାଇଁ ଆବାର୍। ହେ ମେସିନ୍କେ ବି ସଜେଇ ଦେମୁ, ହେଥିରେ କନ୍ଥା ବ୍ଲାଙ୍କେଟ୍ ଧୋଇ ହେବା ବହୁତ। ମୁଇଁ ଦୁଇ ଦୁଇଟା କନ୍ଥା ଗୁଟେ ପାରେ ପକାସି ହେ ମେସିନ୍ରେ, ଜାନିଛ, ବହୁତ ଭଲ୍ ମେସିନ୍ ଗୁଟେ ହେଟା। ହେଟାକେ ନାଇଁ ମୁଇଁ ଇଏ କରେ। ଗୁଟେ ୱାସିଂ ମେସିନ୍ ହେନ୍ତାଟା ଅଲରେଡ଼ି କବାଡ଼ି ବାଲାକେ ଦେଇଦେଲିନ, ଦୁଇଟା ଥିଲା କିନି ହେନ୍ତାଟା, ତ ଗୁଟେ ଦେଇଦେଲିନ ସେ କବାଡ଼ି ବାଲାକେ, ଆଉ ଗୁଟେ ଏଟା ଥିଲା। ତ ଇଟା ମୋଟର ଖରାପ ହେଇଛି, ନୂଆ ମୋଟରଟା ଲଗେଇଦେଲି, ଇଏ ବି ଚାଲବା। ତ ଏଟା କନ୍ଥା ଆଉ ବ୍ଲାଙ୍କେଟ୍ ମାନେ ଆରାମସେ ଧୋଇ ହେବା ହେଥିରେ। କପଡ଼ା ମାନେ ବି ଶୁଖେଇ ଦେ। ତ ଇଏ ଦେଖୁନ୍, କପଡ଼ା ମୋର୍ ଧୋଇ ହେଇଗଲା। ମୁଇଁ ସେଦିନ ଯେନ୍ ପିନ୍ଧିଥିଲି ନେଟ୍ ଶାଢ଼ୀ, ଏଟାକେ ହିଁ ପକେଇଥିଲି। ତ ଏଟାକେ ଆଉ ଶୁଖାଲେ ବି ହେବା, ନାଇଁ ଶୁଖାଲେ ବି ହେବା, ଉଦା ବିଲକୁଲ ନାଇଁ ଲାଗବାର୍। ଦେଖ ମୋର୍ ହାତ ଟିକେ ବି ପାଣି ନାଇଁନ। ତ ନାଇଁ ଶୁଖାଲେ ବି ଚଳବା, ଶୁଖାଲେ ବି ଚଳବା। ତ ଏଟା କପଡ଼ା ଏଟା ନେଇକିନି ଶୁଖାମି। ଭିତରଟା ପୁରା ନୂଆ ଚକାଚକ ଅଛି, ଲେକିନ୍ ନିକା ଏଇ ବାହାରଟା ଟିକେ କାଣା ବୋଲସନ୍ ଯେ ଖରାପ ହେଇଗଲାନ। ଦେଖ, ନୂଆ ଭିତରଟା ପୁରା ଚକାଚକ ଅଛି, ଏ ବାହାରଟା ପାଣି ପଡ଼ି ପଡ଼ି ଟିକେ ଖରାପ ହେଇଯାଉଛି। କ'ଣ କରିବା? ଏନ ସର୍ଫ ପକେଇ ଦେସି, ଯେତ୍କି ସର୍ଫ ଦରକାର ଏନେ ପକେଇଦବ, ଏଟାକେ ବନ୍ଦ କରିଦବ। ଆଉ ଇନଟା ଗୋଟେ ଅଛି, ଏଟା ଖୋଲବାରଟା, ଏଟା ଗୋଟେ ଖୋଲିଦବ, ସଫା କରବ।
ଇଏ ହେଲା ଆମର ନୂଆ ୱାସିଂ ମେସିନ୍, ଲେକିନ୍ ମୁଇଁ ଦେଖେଇ ନାଇଥିଲି। ଆପଣମାନେ ତ ନୂଆ ୱାସିଂ ମେସିନ୍ ଦେଖିଲେ, ଭଲ ଲାଗଲା କି ନାଇଁ କହିବେ। ଭଲ ଲାଗଲେ ବି ଭଲ, ନାଇଁ ଲାଗଲେ ବି ଭଲ, କାରଣ ଆମେ ଅଲରେଡ଼ି ୟୁଜ୍ କରି ସାରିଲୁନୁ। ଆଉ ଏଇଟା ମୋର ହଜବେଣ୍ଡ ତାଙ୍କର ଇଚ୍ଛାରେ ଆଣିଦେଇଛନ୍, ତ ମୋତେ କାହିଁ ଯେ କାଣା କହିବାର ଅଛି। ଏଇଟା ଖାଇସାରିଲେ ଭେଣ୍ଡି ଯିବି କାଟବି, ରୁଟି ବନାବେ। ଭଲ ଲାଗୁଛି ବାବୁ ଶୁଭମ? ଏଇ, ଭଲ ଲାଗୁଛି? ଇଏ ମୁଢ଼ି ପାଟି। ବାବୁ ଟ୍ରକ୍ ଠିଆ ହେଇଛି ହେନ।
ଖାଇ ଖୁଆ ଦେଲୁ ଏଟା। ଆଉ ଏଇଟା ନାଇଁ ଖାଇସାରିଲା ପରେ ମୁଇଁ ଏଟାକେ ଭେଣ୍ଡି କାଟି ଦଉଛେଁ। ଆଉ ଏଇଟା ବାବୁ ଆଗରେ ଆସିକିରି ବସିଛେ। ସ୍ନେହା ନିହାକେ ଯ ତମେ ପଢ଼ବ ଯ, ମୁଇଁ ମୋର କଟାକୁଟି କରସି, ରନ୍ଧା ରନ୍ଧି କର୍ମି, ଏକ୍ଜାମ୍ ଚାଲିଛି, ତମେ ବେକାର ଟାଇମ୍ ୱେଷ୍ଟ ନାଇଁ କର, କେତେ କଷ୍ଟେ ପଇସା କମାଣି ହଉଛି, ଏନ୍ତା ଏମାନଙ୍କୁ କହୁଥିଲି। ତ ମାନେ ବୋଇଲେ କି ହଁ ଯିମୁ ଯିମୁ ବୋଲଥାନ୍ ହେଟା। ଆଉ ଏଇଟା ମୁଇଁ ଭେଣ୍ଡି ଟିକେ କେତେ କାଟୁଛେ, କାରଣ ପୁତଲୁ ଆରୁ ସେଇକିରି ଖାଇବେ। ଆମେ ତ ସ୍ନେହା ସାଙ୍ଗେ ଭାତ ଖାଇମୁ, ବେଳାର ମାଛ ଅଛେ ଆଉ ଭାତ ବି ଅଛେ। ତ ଯଦି ଭାତ ଏବେ ନାଇଁ ଖାଇବ ବୋଲେ ସକାଳକେ ଫେର୍ ବାସି ହେଇଯିବା। ଟିକେ ନ ଭାତ ଅଛି, ଦୁଇ ମା ଝି ଖାଇଦେମୁ। ଆଉ କାଣା ହେଲା ଜାଣିଛନ୍ କା, ମୁଇଁ ଇନ ନେଇକି ମୁଇଁ ଭଏସ୍ ଦେଇଥିଲି ଯାହେଲେ, ଲେକିନ୍ ମୁଇଁ ଜାଣିକିରି ମ୍ୟୁଟ୍ କରିଦେଲି କି କେତେ ସେଥିର୍ଲାଗି ଗୋଟେ ସେପାରେଟ୍ ବ୍ଲଗ୍ ବନାମି ତ ବୋଲିକିରି, ସେଥିର୍ଲାଗି ବୋଲିକିରି ଇନ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ତ ଆକ୍ଚୁଆଲି ମୁହଁରେ ଯଦି ଆମେ କହି କହି ଭିଡ଼ିଓ ବନାମା ବୋଲେ ନିକା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଯେନ୍ଟାକି ମୁଇଁ ଆପଣଙ୍କୁ ଆମର୍ ଘରର କଥା ଏନ୍ତା କିଛି ବି ଟିକେ ସେୟାର କରି ନାଇଁ ପାରବାର୍। ତ ଭାବିଲି କି ନାଇଁ ଭଏସ୍ ଓଭର୍ ଦେଇଦେସି ଆଜି। ତ କାଣା ହେଇଛେ ଜାଣିଛନ୍ କା, ମୁଇଁ ଏବେ ଯେନ୍ ରନ୍ଧା ରନ୍ଧି ବି କରୁଛେ, ମୋତେ ଆକ୍ଚୁଆଲି ଜଣା ନାଇଁ ଥିଲା କି ମୋର୍ ବାପା ବି ଫେର୍ ସିରିୟସ୍ ହେଇକିରି ଆଉ ଥରେ ମେଡ଼ିକାଲ ଗଲେନ। ବୋଲେ ଏଇ ଆମ ନୂଆଖାଇ ଦିନ ଆଡ଼ମିଟ୍ ହେଇଥିଲେ ଆଇସିୟୁରେ। ତାପରେ ନୂଆଖାଇ ଦିନଠୁ ଥିଲେ ଯେ ଥିଲେ, ଏଇଟା 3 ଦିନ ଆଗରୁ ଘରକେ ଆସିଥିଲେ। ଫେର୍ ନେଇକା ଗୋଟେ ଦିନ ଘରେ ରହିଲେ କି ନାଇଁ ରହିଲେ, ଫେର୍ ଆଉ ଥରେ ଆଜି 10ଟାରୁ ଯାଇକିରି ଫେର୍ ଆଡ଼ମିଟ୍ ହେଲେନ। ବୋଲେ ବହୁତ ସିରିୟସ୍ ହେଇଗଲେ। ତ ଏତେ ବାପାର ଦେହ ଯେନ୍ ଖରାପ ହଉଛି ନେଇକା, ମନ ବହୁତ ଖରାପ ଲାଗୁଛି, ଟିକେ ବି ଭଲ ଲାଗ୍ବାର୍ ନାଇଁ, କିଛି ନାଇଁ। ଆଉ ମୁଇଁ ଇନେ ସୁର୍ଷ ଖୋଜୁଥିଲି, ତ ସୁର୍ଷ ନାଇଁ ପାଉଥିଲି। ଆଉ ଏଇଟା ଯେନ୍ ଆମର ଯାଇଥିଲେ ଏମାନେ ଆସାମ ନେଇକା, ଆସାମରୁ ଆଣିଥିଲେ ଚା ପତି ଯେ ଆଜି ତକ୍ ସରବାର୍ ନାଇଁ। ସେଟା ଗୋଟେ ବଡ଼ ଜରିରେ ସେଟା ଥିଲା। ତ ମୋତେ ସେ ଡବା, ଚାପତି ଡବାରେ ସରିଲେ ମୁଇଁ ସେନୁ ଟିକେ କାଢ଼େ ସେ, ତ ସେଟା ସେନ୍ତା ଅଛି। ତ ଏଇଟା ସେଣ୍ଟ ହଉଛି କି ଗନ୍ଧଲାନ ବୋଲି ଏଟା ଫେର୍ ଶୁଙ୍ଘି ଦେଖୁଥିଲି ଟିକେ ଟିକେ। ଆଉ ଭେଣ୍ଡିରେ ଟିକେ ସୋରିଷ ଟିକେ ଦେଇଦେବେ, ପିଆଜ ଟିକେ ସରସରା କରି ଥିବା, କଞ୍ଚା ମରିଚ ଟିକେ ଥିବା ଆଉ ଟମାଟୋ ଟିକେ ଦେଇଥିଲେ ନା ଭଲ୍ ଲାଗ୍ସି ମତେ। ଆଉ ମୁଇଁ ହେନ୍ତା କରି ଭାଜ୍ସି। କେଜାଣି ଯେ ଆପଣମାନେ କେନ୍ତା କରି ଭାଜନ୍ ଯେ ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ତ ଏତେ ଭେଜିଟେବୁଲ୍ରେ ନାଇକା ମୁଇଁ ଏତେ ଠିକ୍ସେ ରାନ୍ଧି ନାଇଁ ଜାନେ। ଏତେ ମତେ ପାଗ ଯୋଗ କରି ନାଇଁ ଆସେ। ଭେଜ୍ରେ ମତେ ଆଇଟମ୍ ଜଣା ନାଇଁନ। ହଁ, ନନ୍ଭେଜ୍ ବେଲେ ହଁ, ଚିକେନ୍ କି ମଟନ୍ କି ମାଛ୍ ବେଲେ ସେଟା ଟିକେ ମୁଇଁ ଜାନ୍ସି, କାରଣ ସେଟା ଏତେ ଇଟା ନାଇଁନ। ଲେକିନ୍ ଭେଜ୍ରେ ନିକା ମତେ ଟିକେ ଜଣା ନାଇଁନ। ଆମେ ଇଆଡ଼େ ରାନ୍ଧୁଛେଁ, ବାବୁ ନିକା ଅଚାନକ କେତେ ଜୋର୍ସେ ସିଆଡ଼େ ଥରେ ଥରେ କାନ୍ଦୁଛେ। ସେ ଯେନ୍ କାଣା ବଲସନ୍ କି ସେ କିରହା ମାନେ ଗୋଟେ ଗୋଟେ ନାଇଁ ଆଏସନ୍ କାଁ ଯେନ୍ ଲାଇଟ୍ ଲାଗି ବୋଲିକିରି, ସେଟା ମାନଙ୍କର୍ ଲାଗି ବୋଲିକିରି ସେ କାନ୍ଦୁଛେ। ଫେର୍ ଡାକୁଛେ, ଦେଖି ଆସ ମମି, ଦେଖି ଆସ ବୋଲି, ନାଇଁ ଗଲେ ଯେ ଫେର୍ ରଡ଼ୁଛେ। ସେଟା ଭାଜୁଥିଲି ଯେ ଭେଣ୍ଡି ତଳେ ପଡ଼ିଗଲା କାଁ ବୋଲୁଥିଲି। ଆଉ ମା ନିକା ବହୁତଟେ କାନ୍ଦୁଥିଲା, ମନ୍କେ ତାର୍ ଖରାପ୍ କରିକିରି କି ଘର୍ ଦୁଆର୍ ବନେଇଲି ଏତେ ଦୁଃଖେ କଷ୍ଟେ, କାଁ ହେଲା, ଘରେ ତ ଦିନେ ବି ରହି ନାଇଁ ପାରଲି। ଯେନ୍ତା ଘର୍ ବନା ସରିଛି ତ ସେନ୍ତା ମୋର୍ ବାପାର୍ ଦେହ, ଘର୍ ବନା ସରିଲା ଆଉ ବିହାଘର୍ ହେଲା। ବିହାଘର୍ ସରିଲା ପରେ ତ ଏଇ ବେମାର୍ ଏଥରକ ହେଲା ବାପାଟା। ତ ମା ବୋଲୁଥାଏ କି ସବୁବେଳେ ଇନ ମେଡ଼ିକାଲରେ ଶୁଇ ଶୁଇ ଏକ୍ଲା ରହି ରହି ବେକାର୍ ଲାଗୁଛି। ସତ୍ କଥା ବି, ସେନ ପାଖେ ଆଖେ ହୋଟେଲ୍ ବଜାର୍ କିଛି ନାଇଁନ, ମା ଏକ୍ଲା ରହୁଛି। ଯଦି ଆଉ ଗୁଟେ ଟୁକେଲ୍ ଥିଲେ ଯାଇକି ତା ସାଙ୍ଗେ ରହିତା, କି ଯଦି ମୋର୍ ଘରେ ମୋର୍ ଶାଶୁ ଯଦି ରହିତେ, ମୋର୍ ଛୁଆମାନଙ୍କୁ ରାନ୍ଧି ବାଢ଼ିକି ଟିକେ ଦେଇତେ ବେଲେ ନିକା ମୁଇଁ ହେଲେ କମ୍ ସେ କମ୍ ମୋର୍ ମା ସାଙ୍ଗେ ଯାଇକିରି ମେଡ଼ିକାଲରେ 2-4 ଦିନ ତାର୍ ସାଙ୍ଗେ ରହିଲେ ହେଲେ ଭଲ୍ ଲାଗତା। ଏକ୍ଲା ମେଡ଼ିକାଲରେ ତୁନ୍ ମୁନ୍ ରହୁଛି, ଭୋକ୍ ଲାଗଲେ ବି କିଛି ଗୁଟେ ଆଣ୍ମିକିରି ଖାଇମି ବୋଇଲେ ବି ପାଖେ କିଛି ଏନ୍ତା ନାଇଁନ। କ୍ୟାଣ୍ଟିନ୍ ଗୁଟେ ଅଛି, ସେ କ୍ୟାଣ୍ଟିନ୍ରେ ତ ସେ ରୋଗୀ ବେମାରୀ ମାନଙ୍କର୍ ଲାଗି ଖାନା ବନାସନ୍ ହେଟା। ଆଉ ସେନୁ ଯାଇକିରି ଇଏ ବି ସେଟା ଖାଏସି, ତାକେ ଭଲ୍ ନାଇଁ ଲାଗେ କିଛି ନାଇଁ। ଆଉ ମୋର୍ ମା ନିକା ମୋର୍ ପରି ଟିକେ ଚଟପଟିଆ ଖାଇବାଟା ଲେକିନ୍ ତାକେ କାଁ କରବ ଭଗବାନ, ହେଟା କାଲି କହୁଥାଏ କି ମତେ ଭଗବାନ ତ ଦୁଃଖ ଦେଲା, କାଁ କର୍ମି ବୋଇଲେ। ଏମାନେ ବୋଇଲେ କି ତମେ ପଳେଇ ଆସ, ନହେଲେ ବଲାଙ୍ଗୀର ଡାୟାଲିସିସ୍ କର୍ମା, ଇନେ ଛୁଆମାନଙ୍କର୍ ସାଙ୍ଗେ ରହିବ ଯେ ତମର୍ ମନ୍ ବି ଭଲ୍ ଲାଗ୍ବା। ତ ଫେର୍ ଯଦି ବଲାଙ୍ଗୀର୍କେ ଆନ୍ମୁ ନିକେ ଆମେ ଇନ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ୍ କିନି, ତ ଇନ ICUର ଯଦି ବି ସୁବିଧା ଥିବା ବୋଇଲେ ବି ନିକା ଇମାନେ ବହୁତ ଡ୍ରାମା କରବେ। ଯଦି ସିରିୟସ୍ ହେଇଗଲେ ବୋଇଲେ ଯ ସେ କାଗଜ କର, ଯ ଟିକେଟ୍ କର, ଯ ଅମକା କର, ଯ ଢିମକା କର, ଏନ୍ତା ବୋଲୁ ବୋଲୁ ଜଣଙ୍କର ଜୀବନ ପଳାବା। ସେଟା ଯେ କାଣା ପ୍ରାଇଭେଟ୍ ମେଡ଼ିକାଲ୍ ଅଛି, ଯଦି ବି ଟିକେ ସିରିୟସ୍ ହେଇଗଲେ, ଡାୟାଲିସିସ୍ ହଉଥିଲା ଟାଇମ୍ରେ ବି ସିରିୟସ୍ ହେଇଯାସନ୍ ଲୋକମାନଙ୍କର, ସେନ୍ସ ବି ପଳାସି, ତ ସେଟା କାଣା କି ଫଟିକିରି ଆର ରୁମ୍ରେ ICU ଅଛି, ଭର୍ତ୍ତି ଦେବେ। ଲେକିନ୍ ଇନ କେତେ ଯାତ୍ରା କରବେ ଏମାନେ? ତ ମୁଇଁ ନିଜେ ମୋର୍ ତରଫରୁ ମନା କଲି କି ନାଇଁ ନାଇଁ, ଇନ୍କେ ନାଇଁ ଆଣୁ ବୁଆ, ଇନ୍କେ ଆଣଲେ ମୋର୍ ବାପା ଖରାପ ହେଇଯିବେ। ତ ହେ ପ୍ରାଇଭେଟ୍ ମେଡ଼ିକାଲରେ ଥିଲେ ହିଁ ଭଲ୍। ଇନ୍କେ ଆଣମା ବୋଇଲେ ମୋର୍ ବାପା କେତେବେଳେ ବି କାଣା ହେଇଯିବେ। ନାଇଁ ନାଇଁ, ଆମେ ନାଇଁ ଆଣୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ୍କେ ଭରସା ନାଇଁ। କାରଣ ଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ୍ ଚକ୍କରରେ ନିକା ମୋର୍ ବି ଜୀବନ ଯାଇଥିଲା ନ। ତ ହେଥିର୍ ଲାଗି ବୋଲି ମତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ୍କେ ଆଉ ଟିକେ ବି ଭରସା ନାଇଁ ଲାଗେ। ଭଲେ ଏଇ ପଇସା ପତର୍ ସଲେ ସରୁ ସିନା, ଲେକିନ୍ ପ୍ରାଇଭେଟ୍ ମେଡ଼ିକାଲ୍ରେ ଯେତ୍କି ତମର୍ ଟ୍ରିଟମେଣ୍ଟ ଭଲ୍ସେ କରବେ, ଯେତ୍କି କେୟାର୍ ନେବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ୍ରେ କୁକୁର ପରି ତମକୁ ପକେଇ ଦେଇଥିବେ, ବିଲକୁଲ ଭଲ୍ସେ ଟ୍ରିଟମେଣ୍ଟ କରନ୍ତିନି। ସକାଳେ ଥରେ 9 ବଜେ ଚେକ୍ କରି ଆଇବେ, ରାତି ଥରେ ଆଇବେ, ଭଲ୍ ଅଛୁ କି ନି, ହଁ, ଅମକା ଢିମକା, ଯା ଭାଗ ବାଟେ ବାଟେ। ଲେକିନ୍ ଆର୍ କିଛି ତମର। ଲେକିନ୍ ପ୍ରାଇଭେଟ୍ ମେଡ଼ିକାଲ୍ରେ ତମର୍ ପାଖରେ ସବୁବେଳେ ନର୍ସ ମାନେ ଥିବେ, ସବୁବେଳେ ତମକୁ ଚେକିଂ କରୁଥିବେ, ସବୁବେଳେ ତମର୍ BP check କରୁଥିବେ, ସବୁବେଳେ ଏନି ଟାଇମ୍ ଚେକିଂ ହଉଥିସି ନ। ତ ମୋର୍ ଏଟା ବାବୁ ନିକା ଫୁଲେଇ ହେଇଛି, ତାର୍ ବାପାର୍ ମୋବାଇଲ୍କେ ସ୍ନେହା ଧରିଛି, ପୁତଲୁ ଧରିଛି, ତ ହେଥିର୍ଲାଗି ସେ ଫୁଲେଇ ହେଇଛି। ତ ଫ୍ରେଣ୍ଡ, ଏତ୍କି କହେମି କି ଆପଣମାନଙ୍କୁ ମୋର୍ ବାପାର୍ ଲାଗି ଭଗବାନ ପାଖରେ ପ୍ରେ କରୁନ୍ କି ମୋର୍ ବାପାର ଦେହ କଣ୍ଡିସନ୍ ଟିକେ ଭଲରେ ରହୁନ୍। ଆଉ ଏ ଦୁକାନରୁ ପଳେଇ ଆସିକିରି ଏଇଟା ଫ୍ରେଶ୍ ହେଲେନ। ତ ମୁଇଁ ଫ୍ରେଣ୍ଡ ଆଉ ବେଶୀ କଥା କହେ ନାଇଁ, ମୋର୍ ଭିଡ଼ିଓଟାକେ ଇନ ଏଣ୍ଡ କରିଦଉଛେଁ। ଯଦି ଆଶା କରୁଛେଁ ଯଦି ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ମୋର୍ ବାପା ଲାଗି ଭଗବାନ ପାଖରେ ପ୍ରେ କରିବେ କି ମୋର୍ ବାପା ଜଲ୍ଦି ଟିକେ ଭଲ୍ ହେଇଯାଉନ୍। ମୋର୍ ମା ବହୁତଟେ କାନ୍ଦୁଛେ ମୋର୍ ବାପାର୍ ଲାଗି ବୋଲିକିରି। ଆଉ ଏଟା ଖାଇବାଟା ସବୁ ବାହାର କରିଦେଲିନ ଦେଖୁନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛେ, ମତେ ବି ଭଲ ଲାଗ୍ବା।